ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଭିଡ଼ିଓରେ ଆମେ କୌଣସି କନସେପ୍ଟ ଉପରେ ଦେଖିବା କି କୌଣସି ଚାପ୍ଟରକୁ ଆଜି ଆମେ ନେଇନୁ। ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍କୁ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆଲଜେବ୍ରା। ଠିକ୍ ଅଛି। ବହୁତ ବାର ଆପଣଙ୍କୁ ଏକ୍ଜାମରେ ଏଇ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିଥିବ କି x plus 1 by x, x plus 1 by x ମନେକର ଦେଲା ଆପଣଙ୍କୁ 4। ଯଦି x plus 1 by x ମନେକର ଦେଲା ଆପଣଙ୍କୁ 4, ନାଇଁ, ଆପଣଙ୍କୁ 3 ମନେକର ଦେଲା, ଠିକ୍ ଅଛି, 3 ଦେଲା, ତାହେଲେ ଆପଣ କ୍ୱେଶ୍ଚନ୍ ପଚାରିବ, ତାହେଲେ x power 4 plus x power 4 ର ଭ୍ୟାଲ୍ୟୁ କେତେ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ଏଇ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ବାର ଏକ୍ଜାମ ଦେଖିବାକୁ ମିଳିବ କି ଯଦି x plus 1 by x ର ଆପଣଙ୍କୁ ଗୋଟେ ଭ୍ୟାଲ୍ୟୁ ଦେଇଥିବ ଏବଂ ଆନ୍ସର କ୍ୱେଶ୍ଚନଟା ପଚାରିଥିବ କି ଏଇ x power 4 plus 1 by x power 4 ର ଭ୍ୟାଲ୍ୟୁ କେତେ ହେବ। ଠିକ୍ ଅଛି। ତ ଏହି ପ୍ରକାର କ୍ୱେଶ୍ଚନରେ ବହୁତ ସାରା ପିଲାମାନେ ଫସିଥାନ୍ତି କି ସେମାନଙ୍କୁ ଆନ୍ସର ଜଣା ନଥିବ। ଏହାର ମେଥଡ଼ ମଧ୍ୟ ବହୁତ ଲମ୍ବା ଅଛି। କେମିତି ଦେଖିବେ ନା, x plus 1 by x is equal 3 ଦେଇଛି, ତାର ସ୍କୋୟାର କରିବେ, ମାନେ x square plus 1 by x ର 1 by x square ଆସିବ। ତାକୁ ପୁଣି ଥରେ ସ୍କୋୟାର କଲେ x power 4 plus 1 by x power 4 ଆସିବ। ଠିକ୍ ଅଛି। ତ ଏଇ ଯୋଉ ପ୍ରୋସେସଟା ବହୁତ ଲେନ୍ଦି ଅଟେ, ବହୁତ ଲମ୍ବା ଅଟେ, ଆମର ଟାଇମ୍ ବହୁତ ସେଠି ନଷ୍ଟ ହୋଇଯାଏ। ତ ଟାଇମ୍ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମରେ। ତ ଟାଇମ୍କୁ ଆମେ କେମିତି ସେଭ୍ କରିବା, ସେଥିପାଇଁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ନେଇକି ଆସିଛି କି କୋଉ ଟ୍ରିକ୍ ଆମେ ଆପ୍ଲାଏ କଲେ ଏଇ ପ୍ରକାର କ୍ୱେଶ୍ଚନକୁ ଆମେ ଜଲ୍ଦି ଜଲ୍ଦି ସଲ୍ଭ କରିପାରିବା। ଠିକ୍ ଅଛି। ତ କେମିତି ଟ୍ରିକ୍ ରହିବ ଦେଖନ୍ତୁ। ଯଦି ଆପଣଙ୍କୁ ଦେଇଛି କି ମନେକର x plus 1 by x ର ପାୱାର ମନେକର 1 by x equal ମନେକର ଦେଇଛି ଆପଣଙ୍କୁ n। ଠିକ୍ ଅଛି। Suppose x plus 1 by x equal ଆପଣଙ୍କୁ ଦେଇଛି n, ତାହେଲେ ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା x square plus 1 by x square value କେତେ ହେବ, ସବୁବେଳେ ମନେ ରଖିବେ ନା n square minus 2। ସବୁବେଳେ ମନେ ରଖିବେ, ଯଦି ଆପଣ x plus 1 by x equal n ଦେଇଛି, ତାହେଲେ x square plus 1 by x square equal n square minus 2 ହେବ। କ'ଣ ପାଇଁ? ଯଦି ଆପଣ ପାୱାର ଡବଲ ହବ ନା, ଯଦି ଆପଣ ପାୱାର ଡବଲ, ଏଠି ପାୱାର 1 ଅଛି, 1 ଡବଲ 2, ଯଦି ପାୱାର ଡବଲ ହୁଏ ତାହେଲେ n square ଯାହା ବି ଆପଣଙ୍କ ଇକ୍ୱାଲ ଟୁ ଥିବ ତାକୁ ତାର ସ୍କୋୟାର ମାଇନସ୍ 2 କରିଦେବେ। ସିମ୍ପଲ ଫଣ୍ଡା। ଠିକ ଅଛି। ଏଠି x square plus 1 by x square, ମନେକର ଆପଣଙ୍କୁ ପଚାରିଲା x power 4 plus 1 by x power 4। ଠିକ ଅଛି। ତ x power 4 plus 1 by x power 4 car double? ୟାର ଡବଲ, 2 ଡବଲ 4। ତ ଏଇଠି କ'ଣ ହବ? ଯାହା ଆପଣଙ୍କ ରେଜଲ୍ଟ ଥିବ ତାର ସ୍କୋୟାର ମାଇନସ୍ 2 କରିଦେବେ। ଠିକ ଅଛି। Simple trick. Next, ଯଦି ଆପଣଙ୍କୁ x power 3 ପଚାରିଲା, x power 3 plus 1 by x power 3 ପଚାରିଲା, ଯଦି x power 3 plus 1 by x power 3 ପଚାରିଲା, ତାହେଲେ ଫର୍ମୁଲା କ'ଣ ହବ? N cube minus 3। ଠିକ ଅଛି। ଯେତେବେଳେ x power cube, x plus 1 by x equal n ଦେଇଛି, ଯଦି କ୍ୱେଶ୍ଚନ ପଚାରିଲା x cube plus 1 by x power cube କେତେ ହବ ନା, ଆପଣ ଡାଇରେକ୍ଟ ଟ୍ରିକ୍ ଆପ୍ଲାଏ କରିବେ, n cube minus 3n, n cube minus 3n। Suppose ଯଦି ଆପଣ କ୍ୱେଶ୍ଚନ ପଚାରିଲା କି x power 6 plus 1 by x power 6, ଠିକ ଅଛି, ଆପଣଙ୍କ ପାୱାର 1 ରେ ଦେଇଛି, ଗିଭେନ୍ ଦେଇଛି, କିନ୍ତୁ ପଚାରିଲା x power 6 plus 1 by x power 6, ତ ଏଇଟା ଆପଣ କାର ଡବଲ? 6ଟା, 3ର ଡବଲ। ଯଦି ଡବଲ ହୁଏ ତାହେଲେ ମୁଁ ଆପଣଙ୍କୁ କ'ଣ କହିଥିଲି ଟ୍ରିକ୍ ନା ମାଇନସ୍ 2 କରିଦେବେ। କାର ମାଇନସ୍ 2? ଇକ୍ୱାଲ ଟୁ ଯାହା ଦେଖିବେ ତାର ସ୍କୋୟାର ମାଇନସ୍ 2। ତ କେତେ ହବ? N cube minus 3n ର ସ୍କୋୟାର ମାଇନସ୍ 2। ଠିକ ଅଛି। ଯଦି ଆପଣ ଡବଲ ଦେଇଛି, ଏଇଠି ଦେଖନ୍ତୁ, x plus 1 by x power 1 ଅଛି, ପାୱାର 2 ଦେଲା, ମାନେ ଡବଲ ଦେଲା, ତ ଇକ୍ୱାଲ ଟୁ n ଅଛି, n square minus 2 କରିଦେବେ। X4 plus 1 by x4 ପଚାରିଛି, ତ 2 ର ଡବଲ, 2ରେ ଇକ୍ୱାଲ କେତେ ଅଛି? N square minus 2 ଅଛି, ତ n square minus 2 ର ସ୍କୋୟାର କରିବେ by sorry minus 2, minus 2 କରିଦେବେ। ଠିକ ଅଛି। ନେକ୍ସଟ ଆମେ ଦେଖିବା x cube plus 1 by x cube equal n cube minus 3n equal n cube minus 3n। ଠିକ ଅଛି। 6 ପଚାରିଲା ମାନେ 3 ର ଡବଲ, ତ n cube minus 3n ର ହୋଲ ସ୍କୋୟାର ମାଇନସ୍ 2 କରିଦେବେ। ତ ଏଇଆ ହେଲା ତାର ଟ୍ରିକ୍। ଆଉ ଗୋଟେ ଆପଣ ଇମ୍ପୋର୍ଟାଣ୍ଟ କହିବି କ'ଣ, x power 5 plus 1 by x power 5, x power 5 plus 1 by x power 5, ୟାର କେତେ ହବ ନା 3 ଆଉ 2, 3 ଆଉ 2 ର ଗୁଣଫଳ ମାଇନସ୍ n। ଠିକ ଅଛି। N square minus 2 into n cube minus 3n minus n। ତ ଆପଣ ସବୁବେଳେ ମନେ ରଖିବେ, ଏଇ ପାଞ୍ଚଟି ଫର୍ମୁଲାଟାକୁ ଆପଣ ସବୁବେଳେ ମନେ ରଖିଥିବେ କି ଯଦି ଆପଣ x plus 1 by x is equal something ଦେଇଛି, ତାହେଲେ ଯଦି ଆପଣ କ୍ୱେଶ୍ଚନ ପଚାରିଛି ଏଇ ପାଞ୍ଚଟି ଭିତରେ କୋଉଟା ବି, ତାହେଲେ ଆପଣ ଡାଇରେକ୍ଟ ଫର୍ମୁଲା ବା ଟ୍ରିକ୍ ଆପ୍ଲାଏ କରି ଆନ୍ସର କାଢ଼ିପାରିବେ। ଟାଇମ୍ ଜମାରୁ ୱେଷ୍ଟ କରିବେନି, କାଲକୁଲେସନ ଜମାରୁ ୱେଷ୍ଟ କରିବେନି, ଆପଣ ଡାଇରେକ୍ଟ ଟ୍ରିକ୍ ଆପ୍ଲାଏ କରିବେ, ଆନ୍ସର ଆସିବ। ତ ପ୍ଲିଜ୍ ଆକୁ ଆପଣମାନେ ସ୍କ୍ରିନଶଟ କାଢ଼ି ରଖନ୍ତୁ କିମ୍ବା ଲେଖିକି ରଖନ୍ତୁ, ଏଇଟା ଆପଣମାନଙ୍କୁ ଏକ୍ଜାମରେ ବହୁତ କାମରେ ଆସିବ। ଠିକ ଅଛି। ନେକ୍ସଟ ଆମେ ଦେଖିବା କି ଆକୁ ଆମେ କେମିତି ଆପ୍ଲାଏ କରିବା ଆମର କ୍ୱେଶ୍ଚିନ୍ ଆନ୍ସର।
ଠିକ ଅଛି, କ୍ୱେଶ୍ଚନ ସଲ୍ଭରେ ଆମେ କେମିତି ତାକୁ ଆପ୍ଲାଏ କରିବା। ଠିକ ଅଛି, ଦେଖନ୍ତୁ, ମନେକର ଆପଣଙ୍କୁ x plus 1 by x, ମନେକର ଆପଣଙ୍କୁ ଦେଇଛି x plus 1 by x is equal ମନେକର ଦେଇଛି 3। ଯଦି x plus 1 by x is equal to 3 ଦେଇଛି, ତାହେଲେ କ୍ୱେଶ୍ଚନ ପଚାରିଲା କି x square plus 1 by x square କେତେ ହବ? ତ x plus 1 by x is equal to 3 ଦେଇଛି, ତାହେଲେ x square plus 1 by x square କେତେ ହବ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆନ୍ସର ଦିଅନ୍ତୁ। X square plus 1 by x square କେତେ ହବ? ଯେମିତି ମୁଁ ଆପଣଙ୍କୁ ଟ୍ରିକ୍ରେ କହିଥିଲି, ଯାହା ବି ଆପଣ ଦେଇଛି, ଯଦି ଡବଲ ପଚାରିଲା, ତାହେଲେ ଇକ୍ୱାଲ ଟୁ ଅଛି 3, 3 ଅଛି, n square minus 2, ତ 3 ସ୍କୋୟାର କେତେ? 9, 9 ମାଇନସ୍ 2 କେତେ? 7 ଆସିଲା। ତ x square plus 1 by x square is equal 7। ଠିକ ଅଛି, ଯଦି ଆପଣ ପଚାରିଲେ x power 4 plus 1 by x power 4, ଠିକ, ଯଦି ଆପଣ ପଚାରିଲେ x power 4 plus 1 by x power 4, ତାହେଲେ କ'ଣ କରିବେ? 2 ଡବଲ 4, ଠିକ ଅଛି, 2 ଡବଲ 4, ତ ଇକ୍ୱାଲ ଟୁ 7 ଅଛି, ତ 7 ସ୍କୋୟାର ମାଇନସ୍ 2 କରିଦେବେ। 7 square minus 2, 49 minus 2 କେତେ? 47। 49 minus 2, 47। ଠିକ ଅଛି, ନେକ୍ସଟ ଯଦି ଆପଣଙ୍କୁ ପଚାରେ ପାୱାର 8, ଯଦି ପଚାରେ ପାୱାର 8, ତାହେଲେ କେତେ ହବ ନା 4 ଡବଲ 8, ତ 47 ର ସ୍କୋୟାର ମାଇନସ୍ 2, 47 ର ସ୍କୋୟାର ମାଇନସ୍ 2 କେତେ ହବ? 47 ସ୍କୋୟାର କେତେ? 2209 ମାଇନସ୍ 2 ମାନେ 2207। ସିମ୍ପଲ। ଆଠୁ ଆପଣଙ୍କୁ ଅଧିକ କ୍ୱେଶ୍ଚିନ୍ ପଚାରିବନି, ଏତିକି ଆପଣଙ୍କୁ ଫାଇନ୍। ଠିକ ଅଛି, ତ କିଛି କରିବେନି। ଯଦି ଆପଣଙ୍କୁ ସ୍କୋୟାର ପଚାରିଛି, ଯଦି ଆପଣଙ୍କୁ ଡବଲରେ ମାନେ ପାୱାର ଆପଣଙ୍କୁ ଡବଲରେ ପଚାରିଛି, ତାହେଲେ ସ୍କୋୟାର କରିକି ମାଇନସ୍ 2 କରିଦେବେ। ଠିକ ଅଛି, ତାହେଲେ ଯଦି ଆପଣମାନେ ଭାବିବେ କି ଏତେ, ଯଦି ଆପଣଙ୍କୁ x plus 1 by x equal to 3 ଦେଇଛି, ତାହେଲେ ଯଦି ଆପଣ କ୍ୱେଶ୍ଚନ ପଚାରିଲେ x power 8 plus 1 by x power 8 ର ଭ୍ୟାଲୁ କେତେ ହେବ, ତାହେଲେ ଏତେ ସବୁ କାଲକୁଲେସନ କରିବାକୁ ପଡ଼ିବ ନା। ଆପଣଙ୍କୁ 3 ଦେଇଛି ନା, ପଚାରିଛି x power 8 plus 1 by x power 8, ତାହେଲେ 3 ଦେଇଛି, ତ 8 ହେଲା କାହାର? 4 ଡବଲ, 4 ହେଲା 2 ର ଡବଲ, ତ x ସ୍କୋୟାରଟା କେତେ ହବ? 3 square minus 2, 9 minus 2 7। 4 କେତେ ହବ? 7 ସ୍କୋୟାର ମାଇନସ୍ 2 ମାନେ 47। 8 କେତେ ହବ? 47 square minus 2, 2207। ଠିକ ଅଛି, ଯଦି ଆପଣ ଏଠି ପଚାରିଲେ x cube plus 1 by x cube, x cube plus 1 by x cube, ତାହେଲେ କେତେ ହବ? X cube plus 1 by x cube, ଯଦି ଆପଣଙ୍କୁ 1 ରେ ଘାତ 1, ପାୱାର 1 ରେ ଗିଭେନ୍ ଦେଇଛି, ପଚାରିଛି 3 ରେ, ତାହେଲେ କ'ଣ ହବ? N square minus 3n ବୋଲି କହିଥିଲି। N square ମାନେ କୋଉଟା? 3 square, 3 square 9 minus 3n, 3 into n square minus, sorry, n cube minus 3n, n square, n cube minus 3n, n cube ମାନେ କ'ଣ? 3 cube ମାନେ 27, 27 minus 3n, 3n ମାନେ 3 into 3 9, ତ 27 minus 9 18। ଠିକ ଅଛି, ଫାଇନ୍। ତ ନେକ୍ସଟ ଆମେ ଦେଖିବା, ଯଦି x power 6 ପଚାରିଛି, x power 6 plus 1 by x power 6 ମାନେ ୟାର ଡବଲ, 3 ର ଡବଲ 6, ତ 18 ର ସ୍କୋୟାର ମାଇନସ୍ 2। ଠିକ ଅଛି, 18 ର ସ୍କୋୟାର ମାଇନସ୍ 2 କେତେ ହବ? 18 ର ସ୍କୋୟାର ମାଇନସ୍ 2, 18 ର ସ୍କୋୟାର ମାଇନସ୍ 2 କେତେ ହବ ଆପଣଙ୍କର? ତ 18 ର ସ୍କୋୟାର ଆପଣଙ୍କର କେତେ ହବ ନା 324, 324 ମାଇନସ୍ 2, ତ ଆନ୍ସର 322 ଆସିବ। ତ ଏଇପରି ଟ୍ରିକ୍ ଆପଣମାନେ ଆପ୍ଲାଏ କରିକି ଏଇ ପ୍ରକାର କ୍ୱେଶ୍ଚନ ଆପଣ ଇଜିଲି ସଲ୍ଭ କରିପାରିବେ। ଠିକ ଅଛି, ଆଉ ଗୋଟେ ମଧ୍ୟ ଆପଣ କ୍ୱେଶ୍ଚନଟି ଗୋଟେ ସଲ୍ଭ କରିଦେବୁ, ଯାହାଫଳରେ କି ଆପଣଙ୍କର କ୍ଲାରିଟି ଆଉ ଟିକେ ବଢ଼ିଯିବ। ଠିକ ଅଛି, ଯଦି ଆପଣ କ୍ୱେଶ୍ଚନ ପଚାରୁଛି କି x plus 1 by x is equal to root 5, x plus 1 by x is equal to root 5 ପଚାରିଛି ଏବଂ କ୍ୱେଶ୍ଚନ ପଚାରିଛି କି x cube plus 1 by x cube କେତେ ହେବ? X plus 1 by x is equal to root 5, ତାହେଲେ କ୍ୱେଶ୍ଚନ ଦେଇଛି କି ତାହେଲେ x cube plus 1 by x cube କେତେ ହେବ? ତ x power 3 ଦେଇଛି, ତ ଆମର କେତେ ଫର୍ମୁଲା ନା n cube minus 3n। N cube ମାନେ କ'ଣ? Root 5 ର cube minus 3 into root 5। Root 5 ର କ୍ୟୁବ୍ କେତେ? 5 root 5 minus 3 2 3 root 5, ତ କେତେ ଆସିବ? 2 root 5। ଠିକ ଅଛି, ତ ଆନ୍ସର କେତେ ଆସିବ? 2 root 5। ତ ଏହିପରି ପ୍ରକାର ଆପଣମାନେ ଟ୍ରିକ୍ ଆପ୍ଲାଏ କରିକି ବିଭିନ୍ନ ପ୍ରକାର କ୍ୱେଶ୍ଚନକୁ ଆପଣ ସଲ୍ଭ କରିପାରିବେ। ଠିକ ଅଛି, I Hope, ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏ ଟ୍ରିକ୍ଟି ମଧ୍ୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟ୍ରିକ୍ଟି ଭଲ ଲାଗୁଛି, ଏଇଭଳି ଆପଣ ଆହୁରି ଅଧିକ ଟ୍ରିକ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଟ୍ରିକ୍କୁ ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।